ନମସ୍କାର, କଭର ଷ୍ଟୋରି କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜିର ପ୍ରଥମ ପ୍ରସଙ୍ଗ ରହୁଛି ଛାତ୍ରଙ୍କ ବ୍ୟାଗରୁ ମିଳିଲା ବନ୍ଧୁକ। ଦର୍ଶକ ବନ୍ଧୁ, ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ବନ୍ଧୁକ ମିଳିବା ଖବର ଏବେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଖବର ଆସୁଛି ବାଲେଶ୍ୱର ଜିଲ୍ଲାରୁ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ହାଇସ୍କୁଲର ଇଏ ଘଟଣା। ଜଣେ ଛାତ୍ରଙ୍କ ବ୍ୟାଗରୁ ବନ୍ଧୁକ ମିଳିଥିବା ଜଣାପଡ଼ିଛି। ସହପାଠୀ ଏକଥା ଜାଣିବା ପରେ ଶିକ୍ଷକଙ୍କୁ ଜଣାଇଥିଲେ। କାହିଁକି ବ୍ୟାଗରେ ବନ୍ଧୁକ ରଖିଥିଲେ କାରଣ ଜମା ଜଣାପଡ଼ିନି, ଅର୍ଥାତ୍ ଅସ୍ପଷ୍ଟ ରହିଛି। ଗତକାଲିର ଇଏ ଘଟଣା। ଖବର ପାଇବା ପରେ ପୁଲିସ ମଧ୍ୟ ଆସିଥିଲା, ସ୍କୁଲରେ ପହଞ୍ଚିଥିଲା। ଏ ସମୟରେ ପୁଲିସ ବିରୋଧର ମଧ୍ୟ ସମ୍ମୁଖୀନ ହୋଇଥିଲା। ଲୋକେ ପୁଲିସକୁ ଅଟକ ବି ରଖିଥିଲେ। ବହୁ ବୁଝାସୁଝା କରିବା ପରେ ପୁଲିସକୁ ଛାଡ଼ିଥିଲେ ଲୋକେ। ତେବେ ପୁଲିସ ବନ୍ଧୁକ ଏବେ ଜବତ କରିଛି, ତଦନ୍ତ କରୁଛି। ଆପଣ ଟିକେ ଚିନ୍ତା କରନ୍ତୁ, ସ୍କୁଲରେ ପାଠ ପଢୁଥିବା ଛାତ୍ର ମାତ୍ର ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ, ସିଏ ବନ୍ଧୁକ କେଉଁଠୁ ଆଣିଲା, କୋଉ ଉଦ୍ଦେଶ୍ୟରେ ତା ବ୍ୟାଗରେ ସେ ବନ୍ଧୁକ ରଖିଥିଲା, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସିଏ ବନ୍ଧୁକ ଆଣିଛି, କେମିତି ଆଣିଲା, କେଉଁଠୁ ଆଣିଲା, କାହାକୁ ମାରିବା ପାଇଁ ଇଏ ବନ୍ଧୁକ ଆଣିଥିଲା ନା ଅନ୍ୟ କିଛି କାରଣ ଥିଲା, ନା କ'ଣ ଭାବିକି ପ୍ରକୃତରେ ଛାତ୍ର ଜଣକ ଇଏ ବନ୍ଧୁକ ଆଣିଛି, ତାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ ନାବାଳକ ଜଣକ, ତାର ବୟସ ବା କେତେ, ତାର ବୁଝିବା ଶକ୍ତି କ'ଣ ରହିଛି, ସିଏ କାହିଁକି ବନ୍ଧୁକ ଆଣିବ? ସିଏ ୟାକୁ ଖେଳନା ଭାବିକି ଆଣିଥିଲା ସ୍କୁଲକୁ ନା ଅନ୍ୟ କିଛି କାରଣ, ତାର ବର୍ତ୍ତମାନ ତଦନ୍ତ କରୁଛି ପୁଲିସ। ଦେଖନ୍ତୁ, ଇଏ ସେଇ ବନ୍ଧୁକ ଯାହାକି ସେଇ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରେ ଥିଲା ଏବଂ ତାଙ୍କର ଜଣେ ସାଙ୍ଗ ଯେତେବେଳେ ଦେଖିଥିଲା କି ତା ସାଙ୍ଗ ବ୍ୟାଗରେ ଏଇ ବନ୍ଧୁକ ରଖିଛି, ସଙ୍ଗେ ସଙ୍ଗେ ସେ ତାଙ୍କ ସାର୍ଙ୍କୁ ଜଣାଇଥିଲା ବା ସ୍କୁଲ ଶିକ୍ଷକଙ୍କୁ ଜଣାଇଥିଲା। ସ୍କୁଲ ଶିକ୍ଷକ ଜାଣିବା ପରେ ତା ବ୍ୟାଗକୁ ଯାଞ୍ଚ କରିଥିଲେ। ବ୍ୟାଗ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା କି ଏକ ବନ୍ଧୁକ ତା ବ୍ୟାଗରେ ରହିଛି। ଆଉ ସଙ୍ଗେ ସଙ୍ଗେ ପୁଲିସକୁ ଏ ଖବର ଦିଆଯାଇଥିଲା। ପୁଲିସ ମଧ୍ୟ ଆସି ସ୍କୁଲରେ ପହଞ୍ଚିଥିଲା, ବୁଝାସୁଝା କରିଥିଲା, ପଚରାଉଚରା ମଧ୍ୟ କରିଛି, କିନ୍ତୁ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ଆକୁ ନେଇକି ଏବେ ଚିନ୍ତା ଏଇଥିପାଇଁ ବଢ଼ିଛି, କୋମଳମତି ଶିଶୁ, ବୟସ ବା କେତେ, ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରର ବ୍ୟାଗରୁ ବନ୍ଧୁକ ଆସିଲା କେଉଁଠୁ ଏବଂ ଯଦି ବି ସେ ବନ୍ଧୁକ ଆଣିଲା, କ'ଣ ଭାବିକି ଆଣିଲା ଇଏ ବନ୍ଧୁକ ଏବଂ କେଉଁଠାରୁ ଆଣିଲା ଇଏ ବନ୍ଧୁକ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଆପଣମାନେ ଜାଣିଥିବେ ବନ୍ଧୁକ ସହଜରେ କୋଉଠି ମିଳେ ନାହିଁ ଏବଂ କେମିତି ଆଣିଲା ଇଏ ବନ୍ଧୁକ ତାକୁ ନେଇ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବା ଘରେ କାହା ପାଖରେ ବନ୍ଧୁକ ଥିଲା ନା କେଉଁଠୁ ଆଣିଲା, ଅଧିକ ଆମେ ଆଲୋଚନା କରିବା। ରିପୋର୍ଟର ତପୋଧନ ବାରିକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ତପୋଧନ, ଭାରି ଇଏ ଆଶ୍ଚର୍ଯ୍ୟଜନକ ଘଟଣା। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ଯେତେବେଳେ ବନ୍ଧୁକ ଆସୁଛି, ମିଳୁଛି, ତାକୁ ନେଇକି ପ୍ରଶ୍ନ ଏବଂ ପୁଲିସ ମଧ୍ୟ ଆସି ପହଞ୍ଚିଛି, ତଦନ୍ତ କରୁଛି। କିଛି ଜଣା ପଡ଼ିଲାଣି କି ସେ ଛାତ୍ର ଜଣଙ୍କୁ ଏ ବାବଦରେ ପଚରାଉଚରା କରିଛି କି ପୁଲିସ?
ଦେଖନ୍ତୁ ସୋନାଲିନ, ଯଦି ଆମେ କହିପାରିବା ଗତକାଲିର ଏ ଘଟଣା ଏବଂ ଏ ଘଟଣାକୁ ନେଇ ସାରା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ଲାଗି ରହିଛି। କାହିଁକି ନା ଗୋଟେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ, ଯୋଉଟା ବସ୍ତାନି ବ୍ୟାଗରୁ ଏକ ବନ୍ଧୁକ ବାହାରିବା ନିହାତି ରୂପେ ଏକ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାକୁ ନେଇ ଆପଣଙ୍କର ବିଦ୍ୟାଳୟର କର୍ତ୍ତୃପକ୍ଷଠୁ ଆରମ୍ଭ କରି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ସମସ୍ତେ ବ୍ୟସ୍ତ ବିବ୍ରତ ମଧ୍ୟ ଅଛନ୍ତି ଗତକାଲି ଠାରୁ। ଏବଂ ଯଦି ଆମେ ଆଇଆଇସି ସହିତ କଥା ଆମେ ବି ହଉଥିଲୁ, ଖନ୍ତାପଡ଼ା ଆଇଆଇସି ସହିତ ଅନୁରାଗ ମହାନ୍ତିଙ୍କ ସହିତ ଆମେ ବି କଥା ହେଉଥିଲୁ, ସିଏ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି ଏବଂ ତାଙ୍କର ଯୋଉ ଅଷ୍ଟମ ଶ୍ରେଣୀ ଛାତ୍ର ସେ ତାଙ୍କ ବାପା ମାକୁ ମଧ୍ୟ ନୋଟିସ ଜାରି କରିଛନ୍ତି ଯେ ଏହାର ପୁଙ୍ଖାନୁପୁଙ୍ଖ କଣ ଘଟଣା ଜାଣିଛନ୍ତି କରନ୍ତୁ ଏବଂ ତାଙ୍କ ସହିତ ଆଇଆଇସି ମଧ୍ୟ ତାଙ୍କ ବାପା ମାଙ୍କ ସହିତ ମଧ୍ୟ ପଚରା ଉଚରା ଜାରି ରଖିଛି ଏବଂ ସେ ପିଲା ସହିତ ମଧ୍ୟ ଜାରି ରଖିଛି। ଯାହା ପ୍ରାଥମିକ ସୂଚନା ଆମକୁ ଆଇଆଇସି ଦଉଥିଲେ, ସମ୍ପୂର୍ଣ୍ଣ ରୂପେ ସୂଚନା ଆଇଆଇସି ଦେଇନଥିଲେ, କିନ୍ତୁ ଯାହା ପ୍ରାଥମିକ ସୂଚନା ଆମକୁ ଦଉଥିଲେ ଯେ ଏକ ସେ ଯୋଉ ସରସ୍ୱତୀ ପୂଜା ଗଲା, ଏ ଯୋଉ ଏବେ ସରସ୍ୱତୀ ପୂଜା ଗଲା, ଭସାଣି ଜାଗାରେ ଏକ ନଦୀ ପଠାରେ ଏଇ ବନ୍ଧୁକ ସେ ପିଲାଟି ପାଇଥିବା ନେଇ ଯାହା ଆଇଆଇସି ପ୍ରକାଶ କରୁଥିଲେ ଏବଂ ସେ ବନ୍ଧୁକକୁ ପିଲା ଆଣିଥିଲା ଏବଂ ପିଲାଟି ଜାଣିନଥିଲା ଏଇଟା ଅସଲି ବନ୍ଧୁକ କି ନକଲି ବନ୍ଧୁକ। ତାପରେ ସେ ବ୍ୟାଗରେ ସେ ବନ୍ଧୁକକୁ ପୁରାଇ ସେ ଖେଳଣା ବନ୍ଧୁକ ଭାବିକି ସ୍କୁଲକୁ ନେଇ ଆସିଥିଲା ଏବଂ ସ୍କୁଲ ପରିସରରେ ଯେତେବେଳେ ବନ୍ଧୁକଟି ସେ କାଢିଛି, ତାର ସହପାଠୀ ମାନେ ଇଏ ଦେଖିଲା ପରେ ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷୟିତ୍ରୀକୁ ଖବର ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ପରିଚାଳନା କମିଟି ଏବଂ ଖନ୍ତାପଡ଼ା ଆଇଆଇସି ମଧ୍ୟ ଖବର ଦିଆଯାଇଥିଲା। ଆଇଆଇସି ପହଞ୍ଚି ବନ୍ଧୁକ ବାବଦରେ ଛାନଭିନ ଆରମ୍ଭ କରିଛନ୍ତି। ଆଉ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏପର୍ଯ୍ୟନ୍ତ ସଠିକ କିଛି ତଦନ୍ତରେ ଆଇଆଇସି ସୂଚନା ଦେଇନାହାନ୍ତି।
ତେବେ ତପୋଧନ, ସେଥିରେ କିଛି ଗୁଳି ଥିଲା କି? ଆଉ ଯଦି ଗୁଳି ଥିଲା, ଏ କିଛି ଗୋଟେ ବଡ଼ ଅଘଟଣ ବି ଘଟି ପାରିଥାନ୍ତା, କିନ୍ତୁ ଭାଗ୍ୟବଶତଃ ସେମିତି କିଛି ଅଘଟଣ ଘଟି ନାହିଁ।
ହଁ, ନିଶ୍ଚୟ ରୂପେ ଯଦି ଆମେ କହିପାରିବା ସୋନାଲି, ନିଶ୍ଚୟ ରୂପେ ଏକ ବଡ଼ ଅଘଟଣ ହବା ମଧ୍ୟ ଯାହା ବର୍ତ୍ତି ଯାଇଛି। କାହିଁକିନା ଯାହା ଆମେ ସୂଚନା ପାଉଥିଲୁ ଯେ ଦୁଇଟି ଅଫୁଟା ଗୁଳି ମଧ୍ୟ ତା ବନ୍ଧୁକ ଭିତରେ ଥିଲା, ଯାହାଫଳରେ କୌଣସି ଅଘଟଣ ବି ଘଟି ଯାଇ ପାରିଥାନ୍ତା, କିନ୍ତୁ ସେ ଭଗବାନ ବଶତଃ କାହାକୁ ସେଭଳିଆ କିଛି ଅଘଟଣ ଘଟି ନାହିଁ। କିନ୍ତୁ ବର୍ତ୍ତମାନ ପୋଲିସ ବନ୍ଧୁକକୁ ମଧ୍ୟ ଜବତ କରିଛି ଏବଂ ତାର ଛାନଭିନ ମଧ୍ୟ ଆରମ୍ଭ କରୁଛି, କେଉଁ ଜାଗାରେ ବନ୍ଧୁକଟି ଆସିଲା ଏବଂ ବନ୍ଧୁକ କେମିତି ସେ ପିଲାଟି ପାଇଲା, ପିଲା ପାଖକୁ କେମିତି ଆସିଲା। ତାଙ୍କ ବାପା ମାଙ୍କ ସହିତ ମଧ୍ୟ ପୋଲିସ ପଚରାଉଚରା ଜାରି ରଖିଛି। ତଦନ୍ତ ପରେ ହିଁ ପୋଲିସ ତାର ସବିଶେଷ ସୂଚନା ଦେବ ବୋଲି ଯାହା ଆଇଆଇସି ସୂଚନା ଦଉଥିଲେ।
ନିହାତି, କିନ୍ତୁ ତପୋଧନ, ବଡ଼ କଥା ହେଉଛି କି ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରଙ୍କ ବ୍ୟାଗରୁ ଯେତେବେଳେ ବନ୍ଧୁକ ମିଳୁଛି, କାରଣ ପୂର୍ବରୁ ମଧ୍ୟ ଆମେ ଏମିତି ଅନେକ ଉଦାହରଣ ଦେଖିଛେ, ଖବର ବି ଆସିଛି କି ଛାତ୍ରଙ୍କ ଛାତ୍ରୀଙ୍କ ବ୍ୟାଗରେ କେତେବେଳେ ଛୁରୀ ରହୁଛି, କେତେବେଳେ କାତି ରହୁଛି, ଦିଆସିଲି ରହୁଛି, ଏମିତି କିଛି ସାମଗ୍ରୀ ମିଳୁଛି ଯାହାକି ଜୀବନ ବି ନେଇପାରେ। ତ ଇଏ ଗୋଟେ ଶିକ୍ଷା ନିଶ୍ଚୟ, ଯେତେବେଳେ ସ୍କୁଲକୁ ଗୋଟେ ଛାତ୍ର ପାଠ ପଢ଼ିବାକୁ ଯାଉଛି, ଜଣେ ପିଲା ପାଠ ପଢ଼ିବାକୁ ଯାଉଛି, ତା ବ୍ୟାଗରେ କ'ଣ ରହୁଛି, କ'ଣ ସେମାନେ ନେଇକି ଯାଉଛନ୍ତି, ତାହା ମଧ୍ୟ ଯାଞ୍ଚ କରିବା ଆବଶ୍ୟକତା ରହୁଛି ବାପା ମା ମାନେ।
ନିଶ୍ଚିତ, ଏଇଟା ଯେତିକି ଅଭିଭାବକ ମାନଙ୍କ ଶିକ୍ଷାରେ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ କି କ୍ଲାସ ଟିଚରଙ୍କ ଯେତିକି ଆବଶ୍ୟକତା।
ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ।